ମାନନୀୟ ମୋଦିଜୀ, ଭାରତର ପ୍ରଧାନମନ୍ତ୍ରୀ, ଆପଣ ଯେକୌଣସି କଥା ଆପଣ ମନରୁ କହୁନ୍ତି। ଆପଣଙ୍କ ପାଖରେ ପଇସା ଅଛି, ପାୱାର ଅଛି ବୋଲି ଆପଣ ମନ୍ କି ବାତ କରି କହୁନ୍ତି। ଆମେ କାହାକୁ ମନ୍ କି ବାତ କହିବୁ? ତେଣୁକରି ଆମେ ଏଇ ଛୋଟିଆ ପ୍ରୟାସ କରୁଛୁ ୟୁଟ୍ୟୁବ। ଆପଣଙ୍କ ପାଖକୁ ଟ୍ୱିଟରରେ ଆମେ ପୋଷ୍ଟ କରୁଛୁ, କିଛି ଲାଭ ନାହିଁ। ବର୍ତ୍ତମାନ ମେଲ୍ କରୁଛୁ, କିଛି ଲାଭ ନାହିଁ। ଟ୍ୱିଟରରେ ପୋଷ୍ଟ କରୁଛୁ, ଲାଭ ନାହିଁ। ଫେସବୁକ୍ରେ ପୋଷ୍ଟ କରୁଛୁ, କିଛି ଲାଭ ନାହିଁ। ତେଣୁକରି ଆମେ ୟୁଟ୍ୟୁବ ଜରିଆରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଆପଣ ଯେଉଁ ବର୍ତ୍ତମାନ 2000 ଟଙ୍କିଆ ନୋଟ୍ ବାହାର କଲେ, ବର୍ତ୍ତମାନ ଆପଣ ତ କୁହନ୍ତି କ୍ୟାସଲେସ୍ ହେବା ଦରକାର ଭାରତ। ଯେଉଁଠି କ୍ୟାସଲେସ୍ ହେବ, ସେଠି 2000 ଟଙ୍କିଆ ନୋଟ୍ର ଆବଶ୍ୟକତା କ'ଣ? ଆଉ ଯଦି ବା ଆବଶ୍ୟକତା ଥାଇ ଅଛି, ତାହେଲେ କ୍ୟାସଲେସ୍ କରିବାର ଲାଭ କ'ଣ? ତେଣୁ ଆପଣଙ୍କୁ ଏ ପ୍ରଶ୍ନଟା ପଚରା ହେଉଛି, 2000 ଟଙ୍କିଆ ନୋଟ୍ କେବେ ବନ୍ଦ ହେବ? ଆପଣ ତ କହିଲେ ବର୍ତ୍ତମାନ ବି 1000 ଟଙ୍କିଆ, 500 ଟଙ୍କିଆ ଯେଉଁ କଳା ନୋଟ୍ ବଢ଼ିଗଲା, ଲୋକ ବର୍ତ୍ତମାନ 3 ମାସ ଯାଏଁ, ଡିସେମ୍ବର ମାସ ଯାଏଁ ବହୁତ ହଇରାଣ ହେଲେ। ବର୍ତ୍ତମାନ ପାଇଁ ମୋ କହିବା କଥା ନାଇଁ, ସେ ନାଇଁ, ମୁଁ ବର୍ତ୍ତମାନ ପାଇଁ ମୋ କହିବା କଥା, 2000 ଟଙ୍କିଆ ବାହାରେ ଯେଉଁ କେତେ ପ୍ରୋବ୍ଲେମ୍ ଅଛି ଆପଣ ଜାଣିପାରୁନ୍ତି। ବର୍ତ୍ତମାନ ଆମେ ବି ମନ୍ କି ବାତ କରିବୁ। ବର୍ତ୍ତମାନ ବି ଆପଣ ଯେମିତି ମନ୍ କି ବାତ କରି ଖେଳ କରୁଛନ୍ତି, ଆମେ ବି ସେମିତି ମନ୍ କି ବାତ କରିବୁ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଚାର୍ଜେସ୍ କାଟୁଛି, କାହିଁ କାଟୁଛି? ଏଠି ଗରିବ ଲୋକ ମାନେ ମରିଯାଉଛନ୍ତି ଖାଇବା ବିନା, କିନ୍ତୁ ଆମେ ଏଠି କରେଣ୍ଟ ଆକାଉଣ୍ଟ କରିବୁ, ବାଉନ୍ସ ଦେବୁ ଚାର୍ଜ। ସାଡେ ପୁଣି ସେଭିଂ ଆକାଉଣ୍ଟରେ ମାସକୁ 50 ଟଙ୍କା ବାଲାନ୍ସ କଟୁଛି।
ଗରିବ ଲୋକଙ୍କର ପଇସା ସବୁ ଚାର୍ଜେସ୍।
ଦୟାକରି ଦୟାକରି ଏ ପଦକ୍ଷେପଟା ମୁଁ ନେଇଛି। ଦୟାକରି ୟୁଟ୍ୟୁବ ୟୁଜର ମାନେ ବର୍ତ୍ତମାନ ମୋତେ ସପୋର୍ଟ କରିବା ସହିତ ମୋର ଚ୍ୟାନେଲକୁ ବର୍ତ୍ତମାନ ବି ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ମୁଁ ଉତ୍ସାହିତ ହେଇକି ଆହୁରି ଭଲ ଭଲ ଭିଡ଼ିଓ ଦେଶର ହିତ ପାଇଁ, ଜନସାଧାରଣଙ୍କ ହିତ ପାଇଁ ପୋଷ୍ଟ କରିବି।
ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ଆଉ ଅଧିକରୁ ଅଧିକ ସେୟାର କରନ୍ତୁ।
ଜୟ ଜଗନ୍ନାଥ। ଲାଇକ୍।